Hi everyone, welcome back to Odisha Lamp. Dear student, today we are discussing about plus 3 5 semester economics honors Odisha economic, ଯାହାକି DSC paper ଆପଣଙ୍କ DSC 2 ବୋଲି କୁହାଯିବ। ସିଲେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା, ଯାହାକି 2025-26 ଇୟର ପାଇଁ ହେଲା। କ'ଣ ସବୁ ସିଲେକ୍ଟିଭ ରହିବ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ବି ପ୍ଲସ୍ ଥ୍ରୀର ସିଲେକ୍ଟିଭ କ୍ୱେଶ୍ଚନ୍ ଇକୋନୋମିକ୍ସ ଅନର୍ସର ଆସିବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ଜାଣିପାରିବେ। ଆପଣଙ୍କର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରି ସେୟାର କରିବେ ଏବଂ ସାଙ୍ଗସାଥିମାନେ ସେଇଟା ଜାଣି ତାର ଫାଇଦା ଉଠାଇ ପାରିବେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଏଇଟା ରହୁଛି +3 5 semester economics honours Odisha economy DSC 2 selective question 2025-26 ହେଲା। Selective question for the 2025 to 26 exams ହେଲା। 2025-26 ଇୟର ଏକ୍ଜାମ୍ ପାଇଁ ଆପଣଙ୍କ ଏଇଟା ସିଲେକ୍ଟିଭ। ମୁଁ ୟୁନିଟ୍ ୱାଇଜ୍ ଆପଣଙ୍କ ସିଲେକ୍ଟିଭ ଦେବି, ଯେଉଁଟାକି ଆପଣଙ୍କୁ 2 ମାର୍କ ରହିବ, 3 ମାର୍କ ରହିବ ଏବଂ 7 ମାର୍କ କ୍ୱେଶ୍ଚନ୍ ରହିବ, 7 ମାର୍କ କ୍ୱେଶ୍ଚନ୍ ରହିବ ହେଲା। ତ ଫାଷ୍ଟ ଆମେ 2 ମାର୍କ ସିଲେକ୍ଟିଭ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ୟୁନିଟ୍ ୱାନ୍ରୁ। ୟୁନିଟ୍ ୱାନ୍ରୁ କ'ଣ କ'ଣ ଆସିବ ଦେଖନ୍ତୁ। ହଁ, ଫାଷ୍ଟ କ୍ୱେଶ୍ଚନ୍ ରହିବ ୟୁନିଟ୍ ୱାନ୍ରୁ, ଯେଉଁଟା ୟୁନିଟ୍ ୱାନ୍ ଏଇଟା ହେଲା। ଆପଣଙ୍କ କ୍ୱେଶ୍ଚନ୍ ରହିବ, What was the nature of the company's monopoly in Odisha economy? ଏଇଟା ଗୋଟେ କ୍ୱେଶ୍ଚନ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, define the term representation of peasantry ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଯାହା ବି କ୍ୱେଶ୍ଚନ୍ ସବୁ ଦଉଛି, ସେଇଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ହେଲା। What were the two major event mentioned regarding the emergence of federal finance? ତାପରେ ୟୁନିଟ୍ ଟୁର କ'ଣ ସବୁ ରହିବ ଦେଖିବା। ୟୁନିଟ୍ ଟୁର ରହିବ, ହଁ, ଏଇଟା ୟୁନିଟ୍ ଟୁ ହେଲା। Mention two key components of aggregate demand in the context of the state economy ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ନେକ୍ସଟ ଆପଣଙ୍କ ରହିବ question, differentiate between state public finance and state public expenditure. State public finance ଆଉ ଷ୍ଟେଟ୍ ପବ୍ଲିକ ଏକ୍ସପେଣ୍ଡିଚର ଭିତରେ ଯେଉଁ ପାର୍ଥକ୍ୟ ଅଛି, ସେଇଟା ଦର୍ଶାଇବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, what is the significance of the gross state domestic product ବା GSDP ବୋଲି କହିପାରିବ, ସେଇଟା ଆପଣ ଲେଖିବେ, ପଢ଼ିକି ଯିବେ ହେଲା। ତାପରେ ୟୁନିଟ୍ ଥାର୍ଡରୁ କ'ଣ ରହିବ ଦେଖନ୍ତୁ। ୟୁନିଟ୍ ଥାର୍ଡରୁ କ୍ୱେଶ୍ଚନ୍ ରହିବ, define land tenure and agricultural policy in Odisha ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ୟୁନିଟ୍ ଥାର୍ଡରୁ ବା ୟୁନିଟ୍ ଥ୍ରୀରୁ। ତାପରେ ରହିବ, name two major mineral resources found in Odisha ହେଲା। ମିନେରାଲ ରିସୋର୍ସେସ୍ ଯେଉଁ ଅଛି ଓଡ଼ିଶାରେ, ସେଇଟା ଟୁ ମେଜର ସେଇଟା ଲେଖିବ ହେଲା। What is forest resource? Forest resource ବା କ'ଣ କହିପାରିବା ଆମେ ଫରେଷ୍ଟ ରିସୋର୍ସ ହେଲା, ସେଇଟା ଜଙ୍ଗଲ ଉତ୍ସ ବା ବନ୍ୟ ଉତ୍ସ ବୋଲି ଆମେ କହିପାରିବା ହେଲା। ସେଇଟା କ'ଣ ଲେଖିବ ଆପଣଙ୍କ ଏଇଟା ଓଡ଼ିଶା ଇକୋନୋମିରେ ଯାଉଛି। ତାପରେ ୟୁନିଟ୍ ଫୋର୍ରୁ କ'ଣ, ସୋସିଆଲ ସେକ୍ଟର ଇନ୍ ଓଡ଼ିଶାରୁ, what are the two major outcomes measured in the health sectors ହେଲା। ତାପରେ ରହିବ, define the term literacy in the context of human development. ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, what is the objective of NRHM? NRHM ର ଫୁଲ୍ ଫର୍ମ କ'ଣ? National Rural Health Mission in Odisha ହେଲା। ଏସବୁ କ୍ୱେଶ୍ଚନ୍ 2 ମାର୍କର ଆସିବ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆଗକୁ ଯାହା ବି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ତାପରେ ନେକ୍ସଟ ଆପଣଙ୍କର ଯେଉଁଟା ରହିଛି, 3 ମାର୍କିଆ କ୍ୱେଶ୍ଚନ୍ ରହିଛି। ଫାର୍ଷ୍ଟ ୟୁନିଟ୍ର କ'ଣ କ'ଣ ରହିବ ଦେଖିବା। ଫାର୍ଷ୍ଟ ୟୁନିଟ୍ର ରହିବ, briefly explain the role of money lenders and borrowers in the pre-independence economy of Odisha. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିବ।
ତାପରେ ନେକ୍ସଟ କ୍ୱେଶ୍ଚନ ରହିବ, explain the concept of dyarchy ହେଲା in the 1919 and 1935 Government of India Acts ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଏ ବର୍ଷ 100 to 100% chance ଅଛି ଏଇ କ୍ୱେଶ୍ଚନଟା ଆସିବାର ହେଲା। ଆଉ ଯାହା ବି କ୍ୱେଶ୍ଚନ ଗୁଡ଼ାକ ଦେଉଛି, ସବୁ କ୍ୱେଶ୍ଚନ ଗୁଡ଼ାକ ଆପଣଙ୍କର 100% ଆସିବାର ଚାନ୍ସ ରହିଛି ହେଲା। ମୁଁ କହୁନାହିଁ ଯେ ଏଇ କ୍ୱେଶ୍ଚନ ଗୁଡ଼ାକ ହିଁ ଆସିବ, ଅନ୍ୟ କ୍ୱେଶ୍ଚନ ଆସିବ ନାହିଁ, ବଟ୍ ମୁଁ ଯାହା କ୍ୱେଶ୍ଚନ ଦେଉଛି, ମୋ ହିସାବରେ ଆପଣଙ୍କ 100% ଆସିବାର ଚାନ୍ସ ରହିଛି ହେଲା। ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ମାନେ ମଧ୍ୟ ଦେଖିପାରୁଥିବେ, ସେଥିରେ ଆପଣମାନେ କମେଣ୍ଟ ବି ପଢ଼ି ନେବେ ବା କମ୍ୟୁନିଟି ଟ୍ୟାବ୍ରେ ମୁଁ ଆପଣଙ୍କ ଯେଉଁ ପିଲାମାନେ କମେଣ୍ଟ କରିଛନ୍ତି କି ସାର୍, ଆମର ସିଲେକ୍ଟିଭ କ୍ୱେଶ୍ଚନ୍ ଯେଉଁ ଦେଇଥିଲି ସେଇଟା ଏତେ ପରସେଣ୍ଟ ଆସିଛି, ସେତେ ପରସେଣ୍ଟ ଆସିଛି, ସେଇଟା ଆପଣମାନେ ଦେଖିପାରିବେ। ମୋର ପ୍ରାୟତଃ କ୍ୱେଶ୍ଚନ୍ ଆପଣଙ୍କ 80% ପର୍ଯ୍ୟନ୍ତ ଆସିବା, 80% ପର୍ଯ୍ୟନ୍ତ ଆପଣଙ୍କର ଆସେ ହେଲା। ସେଭଳି ଭାବରେ ଆପଣମାନେ ପ୍ରିପାରେସନ୍ କରି ଅନ୍ୟ କ୍ୱେଶ୍ଚନ୍ ମଧ୍ୟ ପଢ଼ିକି ଯାଇଥିବା କଥା, କିନ୍ତୁ ଏଇ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଯେଉଁ ଦେଉଛି ସେଇଟା ଇମ୍ପୋର୍ଟାଣ୍ଟ ରହିବ ହେଲା। ୟୁନିଟ୍ 2ରୁ କ'ଣ ରହିବ? Briefly explain the distinction between consumption expenditure and investment expenditure as element of aggregate demand ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ ରହିବ, what are the major component of revenue receipt of the Odisha state budget? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ତାପରେ ୟୁନିଟ୍ 3ରୁ କ'ଣ ରହିବ? Distinguish between land ownership and land tenure in agriculture. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ନେକ୍ସଟ କ୍ୱେଶ୍ଚନ ରହିବ, briefly discuss the importance of the tertiary ବା ଟର୍ଟିଆରୀ ସେକ୍ଟର ବା ଟୁରିଜିମ ସେକ୍ଟର ହେଲା ଇନ୍ ଓଡ଼ିଶା ଇକୋନୋମି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ରହିବ, explain the concept of water resources management in the state. ଯେଉଁ ୱାଟର ଜଳ ସମ୍ବଳକୁ ମ୍ୟାନେଜମେଣ୍ଟ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ କ'ଣ ଷ୍ଟେଟ୍ କ'ଣ ସବୁ କନସେପ୍ଟ ରହିଛି, ସେଇଟା ଏଇ ଷ୍ଟେଟ୍ର ଆପଣମାନେ ସେଇଟା ଏକ୍ସପ୍ଲେନ୍ କରିବେ। ଏଇ ଷ୍ଟେଟ୍ ମାନେ କ'ଣ? ଓଡ଼ିଶା ଷ୍ଟେଟ୍ର କ'ଣ ସବୁ ରହିଛି କନସେପ୍ଟ। ତାପରେ ରହିବ ୟୁନିଟ୍ 4ରୁ, briefly explain the role of literacy and education in human development. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ନେକ୍ସଟ କ୍ୱେଶ୍ଚନ୍ ରହିବ, what is the importance of public health in addressing poverty and inequality ହେଲା। ଏସବୁ କ୍ୱେଶ୍ଚନ୍ ଗୁଡ଼ାକ ରହିବ ଆପଣଙ୍କ 3 ମାର୍କିଆ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ 7 ମାର୍କିଆ କ'ଣ ସବୁ ରହିବ ଦେଖନ୍ତୁ। 7 ମାର୍କିଆରେ ରହିବ, 7 ମାର୍କିଆରେ କ'ଣ ସବୁ କ୍ୱେଶ୍ଚନ୍ ରହିବ? 7 ମାର୍କିଆରେ ରହିବ ୟୁନିଟ୍ 1ରୁ, analyze the major trends in economic indicators and policy debates in Odisha during the pre-independence and post-independence period ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ତାପରେ 2 ନମ୍ବର କ୍ୱେଶ୍ଚନ କ'ଣ ରହିବ ୟୁନିଟ୍ 2ରୁ? ଡିସ୍କସ୍, ଏଇଟା କୌଣସି କାରଣବଶତଃ ଏଇଟା ୱାନ୍ ସରି ଗୋଟେ କ୍ୱେଶ୍ଚନ ରହିଛି, କିନ୍ତୁ ଏଇଟା ସେକେଣ୍ଡ କ୍ୱେଶ୍ଚନ ହେଲା। Discuss the various forms of exploitations ହେଲା faced by the people of Odisha in the 19th century. ଏଇଟା କ୍ୱେଶ୍ଚନ ରହିବ ହେଲା। ତାପରେ ୟୁନିଟ୍ 2ରୁ କ'ଣ ରହିବ? ୟୁନିଟ୍ 2ରୁ କ୍ୱେଶ୍ଚନ ରହିବ, discuss the aggregate income and broad sectoral decomposition of Odisha's economy, highlighting the performance of various sectors ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ ରହିବ, examine the trends in state public finance, ଯାହାକି ଆପଣଙ୍କ ଚାପ୍ଟର 14 ଟୁ 15ରେ ଅଛି ହେଲା, and discuss their importance for the state's economic stability ହେଲା। ଷ୍ଟେଟ୍ ପବ୍ଲିକ ଫାଇନାନ୍ସ ଭିତରେ କ'ଣଟା ଅଛି? ଚାପ୍ଟର 14 ଆଉ 15ରେ ଅଛି। ତାପରେ ନେକ୍ସଟ ଆପଣଙ୍କ ୟୁନିଟ୍ ଥାର୍ଡରୁ କ'ଣ ସବୁ ରହିବ? Evaluate the role of agriculture in the economy of Odisha, focusing on land ownership, land tenure, agricultural works and rural unemployment. ଏସବୁ କ୍ୱେଶ୍ଚନ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ ରହିବ, analyze the Analyze the contribution of industry and mining to the economic development of Odisha, considering both opportunity and environmental challenges. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତାପରେ ନେକ୍ସଟ ଆପଣଙ୍କ IV ବା ଆପଣଙ୍କ ୟୁନିଟ୍ 4 କହିପାରିବା। ୟୁନିଟ୍ 4ରୁ କ'ଣ ସବୁ ଆସିବ? ୟୁନିଟ୍ 4ରୁ ଆସିବ, discuss the challenges of poverty and inequality in Odisha and examine the role of the social sector, particularly health and education, in addressing this issue. ହେଲା, ଯୋଉ ପଭର୍ଟି ଆଉ ଇନଇକ୍ୱାଲିଟି ଯୋଉ ଅଛି ଓଡ଼ିଶାରେ, ସେ ଯୋଉ ରହିଛି, ସେଇଟା କ'ଣ ସବୁ ରହିଛି, ହେଲା, କେମିତି ରହୁଛି, ସେଇଟା ଆପଣମାନେ ଏକ୍ଜାମରେ ଗୋଟେ ଆସିବାର, ପଭର୍ଟିର ଗୋଟିଏ ଏକ୍ଜାମରେ ଆସିବାର ଚାନ୍ସ ଅଛି। ଆଉ ଯୋଉ ସୋସିଆଲ ସେକ୍ଟର ବା ଆପଣଙ୍କର ଯୋଉ ଏଜୁକେସନ ରହିଲା, ହେଲ୍ଥ ରହିଲା, ଇନଇକ୍ୱାଲିଟି ଯୋଉ ରହିଛି ଓଡ଼ିଶାରେ, ହେଲା, ସେଇ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆସିବାର 100% ଚାନ୍ସ ରହିଛି। ତାପରେ next question, evaluate the importance of human development as a strategy for long term economic growth in the state. ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ସେମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଜାଣି ସେମାନେ ନିଜର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହାର୍ଡ଼ କରିପାରିବେ। ଆଗକୁ କେଉଁ ସେମିଷ୍ଟାର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଣିବା, କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।